ସମସ୍ତଙ୍କ ମନରେ ସ୍ୱପ୍ନ ଥାଏ ନିଜର ବାହାଘରର ସେଇ ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବା ପାଇଁ। ଆଉ ସେଥିପାଇଁ ତ କିଏ ନୂଆ ନୂଆ ସାଜସଜ୍ଜା କରିଥାଏ ତ ଆଉ କିଏ ବାଜା ବାଣ ରୋଷଣୀ ଧରି ବରଯାତ୍ରୀ ନେଇ ବାହା ହେବାକୁ ପହଞ୍ଚି ଯାଇଥାଏ। ସମସ୍ତେ ଚାହାନ୍ତି ନିଜର ଏଇ ଦିନକୁ ସବୁଦିନ ପାଇଁ ମନରେ ରଖିବା ପାଇଁ, କାହିଁକି ନା ଦୁଇଟି ହୃଦୟର ଏଇ ପବିତ୍ର ମିଳନର ଏଇ ଏକ ସ୍ୱତନ୍ତ୍ର ଦିନ। ସାତ ଜନ୍ମକୁ ସାଥୀ ହେବା ପାଇଁ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ଆଉ ତାଙ୍କ ସହିତ ଯୋଡ଼ି ହୋଇଯାଇଥାଏ ଦୁଇଟି ପରିବାର। ବିବାହ ବେଦୀର ସେଇ ହୋମନିଆରୁ ବାନ୍ଧି ହୋଇଯାଇଥାଏ ଦୁଇଟି ଭିନ୍ନ ପରିଚୟ। ଆଉ ସେଥିପାଇଁ ତ ଏଇ ଦିନଟିକୁ ସ୍ୱତନ୍ତ୍ର ଭାବରେ ଗଢ଼ିଥାନ୍ତି ସମସ୍ତେ। ଠିକ୍ ସେମିତି ନିଜର ଏହି ବିବାହକୁ ସ୍ୱତନ୍ତ୍ର ଭାବରେ ଗଢ଼ିବା ପାଇଁ ଚାହିଁଥିଲେ ଏହି ନବଦମ୍ପତି। ହଁ ଆଜ୍ଞା, ନିଜ ଅଙ୍ଗଦାନ କରି ଏବେ ଚର୍ଚ୍ଚାରେ ନବଦମ୍ପତି। ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଉଠାଇଲେ ଏପରି ପଦକ୍ଷେପ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ହୋଇଛନ୍ତି ଆଶୀର୍ବାଦ ପାତ୍ର। ନାଉଗାଁ ବ୍ଲକସ୍ଥିତ ତିରୁଣା ପଞ୍ଚାୟତରେ ତେଣ୍ଟୋଇ ଗ୍ରାମର ବାଳକୃଷ୍ଣ ସାହୁଙ୍କ ପୁଅ ସୁନୀଲ କୁମାର ସାହୁ ବୈଦିକ ରୀତିନୀତିରେ ବାଲିକୁଦା ବ୍ଲକ ବରଗୁଡ଼ିପଡ଼ା ଗ୍ରାମର ନନ୍ଦକିଶୋର ସାହୁଙ୍କ ଝିଅ ରୋଜାଲିନ ସାହୁଙ୍କୁ ବିବାହ ବନ୍ଧନରେ ଯୋଡ଼ି ହୋଇଥିଲେ। ଏହି ବିବାହରେ ବର ହୋଇଯାଇଥିବା ସୁନୀଲ ବାଜା ବାଣ ସହିତ ଏକ ନିଆରା ଆଦର୍ଶ ଢଙ୍ଗରେ ବିବାହ କରିବା ସହିତ ବିବାହ ଭୋଜିଭାତରେ ଉଭୟ ନବଦମ୍ପତି ସମାଜ ସେବାରେ କିଛି କରିବା ପାଇଁ ନିଜ ଶରୀରର କିଛି ଅଙ୍ଗକୁ ଦାନ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିକଟରେ ଜୀବନ ପରେ ବଞ୍ଚିବାର ସୁଯୋଗ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ନାମକୁ ପଞ୍ଜୀକରଣ କରିଛନ୍ତି। ନିଜର ଲିଭର, କିଡନୀ, ହାର୍ଟ, ଲଙ୍ଗସ୍ ପ୍ରଭୃତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମୃତ୍ୟୁ ପରେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଉଦ୍ଦେଶ୍ୟରେ ମୋ ଶରୀରରୁ ଅଙ୍ଗଗୁଡ଼ିକ ଅପସାରଣ କରିବାକୁ ମୁଁ ଅନୁମତି ପ୍ରଦାନ କରୁଛି ଚୁକ୍ତିପତ୍ରରେ ନବଦମ୍ପତି ରାଜିନାମା କରିଛନ୍ତି। ତାଙ୍କ ପରିବାର ଲୋକେ ଏହାକୁ ପ୍ରଶଂସା କରିବା ସହିତ ସମର୍ଥନ ମଧ୍ୟ କରିଛନ୍ତି। ମୃତ୍ୟୁ ପରେ ଶରୀରର ଯଦି କୌଣସି ବ୍ୟକ୍ତିର ଜୀବନକୁ ବଞ୍ଚାଇ ପାରିଲା, ଏହା ଆମ ପାଇଁ ଓ ସମାଜ ପାଇଁ ଏକ ମହାନ ସେବା ହେବ ବୋଲି କହିଛନ୍ତି।
ଆମ ସମାଜରେ କେତେଜଣ ଲୋକଙ୍କର ଯାହାର ଅଙ୍ଗ ନା ଆଖି ନାହିଁ, କାହାର ଲିଭର ପ୍ରୋବ୍ଲେମ୍ ପାଇଁ ସେମାନେ ଜୀବନ ସହିତ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆମର ଏଇ ଅର୍ଗାନ୍ ଡୋନେଟ୍ କରିବା ପରେ ଯଦି ସେମାନେ ସେଇ ଅର୍ଗାନ୍ ପାଇକି ଖୁସି ଅନୁଭବ କରୁଛନ୍ତି କି ଜୀବନ ନୂତନ ଜୀବନ ପାଇପାରୁଛନ୍ତି, ଆମେ ସେଥିପ୍ରତି ଖୁସି ହେବୁ।
ଆକ୍ଚୁଆଲି ଆମର ବିବାହ ପରିପ୍ରେକ୍ଷୀରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଦକ୍ଷେପ ନେଲୁ ଯେ ଆମର ମୂଲ୍ୟବାନ ଅଙ୍ଗ ଆମେ ମଲା ପରେ ପୋଡ଼ି ନ ହୋଇ କିଛି ଲୋକଙ୍କୁ ଦାନ କଲେ କିଛି ଲୋକ ସେଥିରେ ଉପକୃତ ହେବେ। ସମସ୍ତେ ସମର୍ଥନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏହାକୁ ନେଇ ବିଭିନ୍ନ ମହଲରେ ଉଭୟ ନବଦମ୍ପତିକୁ ପ୍ରଶଂସାର ସୁଅ ଛୁଟିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.